ଦିନେ ନୁହେଁ କି ମାସେ ନୁହେଁ, ଆଜକୁ 10 ବର୍ଷ ହେବ ବଢ଼ିଲା ଝିଅ ପାଦରେ ପଡ଼ିଛି ଲୁହାର ଶିକୁଳି ବେଡ଼ି। ଯୌବନ ବନ୍ଧା ହୋଇ ପଡ଼ିଛି ଶିକୁଳିରେ। ଚିକିତ୍ସା ପାଇଁ ପାଖରେ ଥିବା ସମ୍ବଳ ସରିଯାଇଥିବା ବେଳେ ବର୍ତ୍ତମାନ ଶିକୁଳିରେ କଟୁଛି ଯୁବତୀଙ୍କ ଜୀବନ। ଆସନ୍ତୁ ଦେଖିବା ଜଣେ ଯୁବତୀଙ୍କର ସେହି ଯନ୍ତ୍ରଣା ଭରା କାହାଣୀ ଆମର ଏହି ସ୍ୱତନ୍ତ୍ର ରିପୋର୍ଟରେ। ସ୍ୱପ୍ନ ତ ଥିଲା ଅନେକ, ଭଲ ପାଠ ପଢ଼ି ବଡ଼ ମଣିଷ ହେବେ। ହେଲେ ବିଧିର ବିଧାନ ଥିଲା ବଡ଼ ବିଚିତ୍ର। ଭଲ ପାଠ ପଢୁ ପଢୁ ଯୁବତୀଙ୍କ ଭବିଷ୍ୟତ ବର୍ତ୍ତମାନ ଅନିଶ୍ଚିତତାରେ। କାରଣ ଆଜକୁ 10 ବର୍ଷ ହେବ ପାଦରେ ପଡ଼ିଛି ଲୁହା ଶିକୁଳିର ବେଡ଼ି। ଆମେ କହୁଛୁ ଉଦଳା ବ୍ଲକ ବହୁବନ୍ଧ ପଞ୍ଚାୟତ ଭାଲୁହୁରୁଡା ଗ୍ରାମର ସରୋଜିନୀ ଟୁଡୁଙ୍କ କଥା। ସରୋଜିନୀ ଟୁଡୁ ବୟସ 26 ବର୍ଷ। ପିଲାଟି ବେଳରୁ ଭଲ ପାଠ ପଢୁଥିଲେ। ନବମ ଶ୍ରେଣୀରେ ପଢୁଥିବା ବେଳେ ହଠାତ୍ ତାଙ୍କର ବାହାରିଲା ମାନସିକ ବିକୃତ। ଏହାପରେ ସେ ଯାହାକୁ ଦେଖିଲେ ବାଡ଼େଇବାକୁ ଗୋଡ଼ାଇଲେ, ଜିନିଷପତ୍ର ଭଙ୍ଗାରୁଜା କରିଲେ, ଯୁଆଡ଼େ ପାରିଲେ ସିଆଡ଼େ ଚାଲିଗଲେ। ଯାହାଫଳରେ ଦିନକୁ ଦିନ ପରିବାର ଲୋକଙ୍କର ଚିନ୍ତା ବଢ଼ିବାରେ ଲାଗିଲା। ସରୋଜିନୀଙ୍କର ଏପରି ଆଚରଣ ଦେଖି ପରିବାର ଲୋକେ ତାଙ୍କୁ ଚିକିତ୍ସା ନିମନ୍ତେ ବାରିପଦା ଏବଂ କଟକ ନେଇଥିଲେ। ସେଠାରେ ଚିକିତ୍ସା ହୋଇ ଫେରିବାର କିଛି ଦିନ ଭଲ ଥିଲେ, ହେଲେ କିଛି ଦିନ ପରେ ପୁଣି ପୂର୍ବ ଭଳି ତାଙ୍କର ବାହାରିଥିଲା ମାନସିକ ବିକୃତ। ଆଉ ଝିଅର ଏପରି ଅବସ୍ଥା ଦେଖି ପରିବାର ଲୋକେ ପୁଣି ଡାକ୍ତରଙ୍କ ପାଖକୁ ନେଇଥିଲେ। ହେଲେ ଚିକିତ୍ସା ପରେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ତେଣୁ ଡାକ୍ତରଙ୍କ କହିବା ଅନୁସାରେ ସରୋଜିନୀଙ୍କୁ ନିୟମିତ ଚିକିତ୍ସା କରିବା ସହିତ ଔଷଧ ଖାଇବାକୁ ଦେଲେ ସେ ସୁସ୍ଥ ହୋଇପାରିବେ। ହେଲେ ସରୋଜିନୀଙ୍କ ଚିକିତ୍ସାରେ ପରିବାର ଲୋକେ ନିଜର ସବୁ ସମ୍ବଳ ଶେଷ କରିଦେଇଥିବା ବେଳେ ବର୍ତ୍ତମାନ ତାଙ୍କର ଅଧିକ ଚିକିତ୍ସା କରାଇବା ପରିବାର ପାଇଁ ସମ୍ଭବ ନୁହେଁ। ତେଣୁ ଆଜକୁ 10 ବର୍ଷ ହେବ ସରୋଜିନୀଙ୍କ ପାଦରେ ପଡ଼ିଛି ଶିକୁଳିର ବେଡ଼ି। ପିଲା ବେଳ ଯାଇ ଯୌବନ ବର୍ତ୍ତମାନ ଶିକୁଳିରେ କଟୁଛି। ଯେଉଁଠି ବସିଥାନ୍ତି ସେଇଠାରେ ହିଁ ଶୁଆବସା ଏବଂ ଝାଡ଼ା ପରିସ୍ରା ସବୁକିଛି। ସରୋଜିନୀଙ୍କ ସବୁ କାମ ତାଙ୍କ ଭାଉଜ କରିଥାନ୍ତି।
ମୁଣ୍ଡ ଖରାପ।
କେମିତି କ'ଣ ମୁଣ୍ଡ ଖରାପ ହେଲା?
ସେ ପାଠ ପଢ଼ୁଥିଲା ସେତେବେଳେ ତା ମୁଣ୍ଡ ଖରାପ ହେଇଗଲା।
କେମିତି?
କେମିତି ଆମେ ତ ସେମିତି ଜାଣିପାରିଲୁନି।
ହୁଁ।
ସେ ଖାଲି ଗାଳି କଲା, ଘୁରି ବୁଲିଲା, ଲୋକ ସାଙ୍ଗରେ ଝଗଡ଼ା ଲାଗିଲା।
ଆଚ୍ଛା, ଡାକ୍ତର ଦେଖେଇଥିଲେ?
ହଁ।
କ'ଣ କହିଲେ?
ଡକ୍ଟର କହିଲେ ଭଲ ହେବ, ମେଡ଼ିସିନ ସବୁଦିନ ଖାଇବ।
ହୁଁ। ଆଚ୍ଛା, ଏବେ କେଉଁଠି ଅଛି ଝିଅ?
ଘରେ।
କେମିତି ରଖିଛନ୍ତି?
ଚେନ୍ରେ ବନ୍ଧା ହେଇକି।
ଚେନ୍ରେ କାହିଁ ବାନ୍ଧିକି ରଖିଛନ୍ତି?
ଚେନ୍ରେ ବାନ୍ଧିଛୁ, ସିଏ ରାତିର ବି ବୁଲିବ, ଦିନରେ ବି ବୁଲିବ ଇଆଡ଼େ ସିଆଡ଼େ, ସେଥିପାଇଁ ଚେନ୍ରେ ବନ୍ଧା ହେଇକି ରଖାହେଇଛି।
ଆଚ୍ଛା, ଭଲ ହେଇନି?
ନା।
ବଡ଼ ମେଡ଼ିକାଲ ଯାଉନ, ବଡ଼ ଡାକ୍ତର ଦେଖାଉନ।
ସେମିତି ଆମ ପାଖରେ ଅର୍ଥ ଅଭାବ।
କ'ଣ ହେଲେ ଭଲ ହୁଅନ୍ତା?
ଆମକୁ କିଛି ସାହାଯ୍ୟ ମିଳିଲେ ଭଲ ହୁଅନ୍ତା, ତାକୁ ଦେଖେଇବା ବଡ଼ ଡକ୍ଟର।
କର।
ମୁଣ୍ଡ ଖରାପ ହେଇଯାଇଛି।
କ'ଣ କେମିତି?
ସେ ଆଗରୁ ତ ଭଲ ଥିଲେ, ପାଠ ସାଠ ବି ପଢ଼ୁଥିଲେ।
ହୁଁ। ହୁଁ।
ହଠାତ୍ ତାଙ୍କର କ'ଣ ହେଲା, ମୁଣ୍ଡ ତ କାମ ଦେଲାନି, ଖରାପ ହେଇଗଲା ମୁଣ୍ଡ ତାଙ୍କର।
ହୁଁ। ଡାକ୍ତର ଦେଖେଇଥିଲେ?
ହଁ, ଦେଖେଇଥିଲେ।
କ'ଣ କହିଲେ?
ଔଷଧ ବି ଦେଇଥିଲେ, ଆଉ ସେମାନେ କହିଲେ ଔଷଧ ଖାଇଲେ ଭଲ ହେବ, କିନ୍ତୁ ଭଲ ହେଇପାରିଲା ନାହିଁ।
ଆଚ୍ଛା, ଏବେ ଝିଅ କେଉଁଠି?
ଘରେ ଅଛି।
କେମିତି କ'ଣ ରଖିଛନ୍ତି ଘରେ?
ତାଙ୍କୁ ଅଟକାଇବା ପାଇଁ ଆମେ ଚେନ୍ ଫେନ୍ ବାନ୍ଧିକି ରଖିଛୁ, ଆଉ ନ
ଚେନ୍ କ'ଣ ପାଇଁ ବାନ୍ଧିଛନ୍ତି?
ସେ ଏଣେ ତେଣେ ଧାଇଁ ବୁଲୁଛି, ଲୋକଙ୍କ ସହିତ କଳି ଝଗଡ଼ା ବି ଲାଗୁଛି। ସେଥିପାଇଁ ତାକୁ ଆମେ ଅଟକାଇବା ପାଇଁ ଚେନ୍ ବାନ୍ଧିଛେ ଆଉ।
ଡକ୍ଟର ଦେଖେଇଥିଲେ?
ହଁ।
କ'ଣ ହେଲା, କ'ଣ କହିଲେ ଡକ୍ଟର?
ଡକ୍ଟର କହିଲେ ଔଷଧ ଖାଇଲେ ଭଲ ହେବ, କିନ୍ତୁ ଭଲ ହେଇପାରିଲା ନାହିଁ।
ହୁଁ। ଅଧିକା ଡକ୍ଟର ଦେଖାଉନାହାନ୍ତି, ବଡ଼ ମେଡ଼ିକାଲ ଯାଉନାହାନ୍ତି?
ଆଉ ସେଥିପାଇଁ ଆମର ତ ଅର୍ଥ ଅଭାବ। ଆଉ
ଆଚ୍ଛା, କ'ଣ ଭାଇ ହିସାବରେ କ'ଣ କହିବେ?
ମୁଁ କହୁଥିଲି କିଛି ସାହାଯ୍ୟ ଯଦି ସେମିତି ମିଳନ୍ତା, ଭଲ ଡକ୍ଟରକୁ ଦେଖେଇକି ଭଲ କରିଥାନ୍ତେ ଆଉ।
ତେବେ ସରୋଜିନୀଙ୍କ ପରିବାରର ସଦସ୍ୟ ଦିନ ମଜୁରିଆ ଭାବରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ତାଙ୍କର ଅଧିକ ଚିକିତ୍ସା କରାଇବା ବର୍ତ୍ତମାନ ପରିବାର ପାଇଁ କଷ୍ଟକର। ତେଣୁ ସରକାରୀ ସହାୟତାକୁ ଚାହିଁ ରହିଛନ୍ତି ସରୋଜିନୀଙ୍କ ପରିବାର ଲୋକେ।
ସାର୍, ଆଗରୁ ତ ଭଲ ଥିଲେ, ପାଠ ସାଠ ଭଲ ପଢ଼ୁଥିଲେ, ହଠାତ୍ ପାଗଳି ହେଇଯାଇଛନ୍ତି।
ହୁଁ। ହୁଁ। ତାପରେ?
ଦେଖିକି ବଡ଼ ମେଡ଼ିକାଲକୁ, ଆମର ମେଡ଼ିକାଲକୁ ନେଇକି ଡକ୍ଟରକୁ ଦେଖେଇଥିଲେ।
ହୁଁ।
ଡକ୍ଟର କହିଲେ ଯେ ନା, ଭଲ ହେବ ବୋଲି।
ହୁଁ।
ଦେଇକି ମେଡ଼ିସିନ ପତ୍ର ମେଡ଼ିସିନ ଖାଇକି ବି ଭଲ ହେଇନାହାନ୍ତି।
ହୁଁ।
ହଁ।
ଏବେ କେଉଁଠି ଅଛନ୍ତି ଝିଅ?
ଏବେ ଘରେ ଅଛନ୍ତି।
କେମିତି କ'ଣ ରଖୁଛନ୍ତି?
ଚେନ୍ରେ ବନ୍ଧା ହେଇକି।
ଚେନ୍ରେ କ'ଣ ପାଇଁ ବାନ୍ଧିଛନ୍ତି?
ଏଇ ଲୋକମାନଙ୍କୁ ପିଟୁଛନ୍ତି।
ହୁଁ।
ଆଉ ଇଆଡ଼େ ସିଆଡ଼େ ଧାଇଁ ବୁଲୁଛି, ସେଥିପାଇଁ ଚେନ୍ରେ ବନ୍ଧା ହେଇକି।
ହୁଁ। ଅଧିକ ଡକ୍ଟର ଦେଖେଇଲନି?
ଅଧିକ ଡକ୍ଟର ଦେଖାଇବା ପାଇଁ ପଇସା ପତ୍ର ଆମ ପାଖରେ ନାହିଁ।
ହୁଁ।
ସେ ଆମେ ଭାବୁଛେ କିଛି ଗଭର୍ଣ୍ଣମେଣ୍ଟରୁ କିଛି ପଇସା ପତ୍ର ଯଦି ମିଳନ୍ତା, ତାହେଲେ ଆମେ ଭାବୁଛେ ବଡ଼ ଡକ୍ଟରକୁ ଦେଖେଇବା, ଦେଖେଇକି ସେ ଯେମିତି ଭଲ ହେବ।
କ'ଣ ହେଲେ ଭଲ ହୁଅନ୍ତା ବୋଲି ଭାବୁଛନ୍ତି?
ସବୁ ପରେ ଜଣେ ଯୁବତୀ ଆଜକୁ 10 ବର୍ଷ ହେବ ଶିକୁଳିରେ ବନ୍ଧା ହୋଇ ଜୀବନ ବିତାଉଥିବା ବେଳେ ତା ଉପରେ ସ୍ଥାନୀୟ ସରପଞ୍ଚ କିମ୍ବା ବିଧାୟକ କାହାର ହେଲେ ବି ନଜର ପଡ଼ିନାହିଁ। ତେଣୁ ସରୋଜିନୀଙ୍କ ଚିକିତ୍ସା ନିମନ୍ତେ ସରକାରୀ ସ୍ତରରେ ସାହାଯ୍ୟ ମିଳିପାରିଲେ ସେ ସୁସ୍ଥ ହୋଇ ବାକିତକ ଜୀବନ ସ୍ୱାଭାବିକ ଭାବରେ ବଞ୍ଚିପାରନ୍ତେ। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।